ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଓଡ଼ିଶାରେ ଦ୍ୱିତୀୟ ଅମରାବତୀ କାହାକୁ କହନ୍ତି? ଓଡ଼ିଶାର ଦ୍ୱିତୀୟ ଅମରାବତୀ, ପ୍ରଥମ ଅମରାବତୀ ହେଉଛନ୍ତି, ପ୍ରଥମ ଅମରାବତୀ କଟକ ହେଉଛି ଶ୍ରୀକ୍ଷେତ୍ର ବା ପୁରୀ। ତେଣୁ ସେଇଭଳି ଦ୍ୱିତୀୟ ଅମରାବତୀ କଟକ କୋଉଟା? ଆଉ ସେ ଦ୍ୱିତୀୟ ଅମରାବତୀର ମହିମା ମାହାତ୍ମ୍ୟ କ'ଣ? କଳିଯୁଗରେ ସେଠାରେ କି କି ଲୀଳାମାନ ଘଟିବ, କି କି ଲୀଳାମାନ ହେବ, କି କି ଘଟଣା ଗୁଡ଼ିକ ଘଟିବ, ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଶାରେ ଥିବା ଦ୍ୱିତୀୟ ଅମରାବତୀ କଟକ ବିଷୟରେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ। କ'ଣ କହିଲେ ନା, ମାଳିକାର ନାମ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? କହିଲେ ଅମରାବତୀ ଯେ ବୋଲିଣା କଟକ, ଅମର ଭୂଇଟି ତାହିଁ,
ଅମର ଭୂଇଟି ତାହିଁ,
ଅମୂଲ୍ୟ ନିଧି ବୋଲିଣ ଏକ ଦ୍ରବ୍ୟ ଅଛି ହୋ ଗରୁଡ଼ ତାହିଁ,
ଅଛି ହୋ ଗରୁଡ଼ ତାହିଁ।
ଅମରାବତୀ ଯେ ବୋଲିଣ କଟକ, ଅମର ଭୂଇଁଟି ତହିଁ। ଦ୍ୱିତୀୟ ଅମରାବତୀ କଟକ, ଯେଉଁଠି ଅମୂଲ୍ୟ ଅମର ଭୂଇଁ ତାକୁ କହନ୍ତି। ଅମର ଭୂଇଁ କହିଲେ ମରିବେନି? ମରିବେନି କ'ଣ? ସେଠି ଯିଏ ଲୋକମାନେ ଅଛନ୍ତି କ'ଣ ମରିବେନି? ନା, ସେ କଥା କୁହାଯାଇନି। ସେଠି ସନ୍ଥ ଋଷି ମୁନିମାନେ ଗୁପ୍ତରେ ରହିଛନ୍ତି, ଅମର ହେଇକି ରହିଛନ୍ତି। ଅନେକ ବର୍ଷ ଧରି ତପସ୍ୟା କରି ସେଠି ଗୁପ୍ତରେ ଅଛନ୍ତି। ସେ ଜାଗା କୋଉଟା? କୋଉଠି ସେ କ୍ଷେତ୍ର? ନା, ଅମୂଲ୍ୟ ନିଧି ବୋଲିଣ ଏକ ଦ୍ରବ୍ୟ ଅଛି ଓ ଗରୁଡ଼ ତହିଁ। ଗରୁଡ଼ ଗୀତାରେ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ହେଲା ଗରୁଡ଼ ଗୀତା। ଇଏ ଗରୁଡ଼ ଗୀତାରେ ଭଗବାନ କୃଷ୍ଣ ଗରୁଡ଼କୁ ଦ୍ୱାପର ଯୁଗରେ କହିଛନ୍ତି, ସେ କଥା ଅଚ୍ୟୁତ କହୁଛନ୍ତି ଗରୁଡ଼ ଗୀତାରେ। ବାବୁରେ, ସେଠି ଅମୂଲ୍ୟ ନିଧି ଗୋଟେ ଅଛି। ମହାପୁରୁଷ କହିଲେ, କହିବା ସେ ଭେଦ ଶୁଣ ହେ ଗରୁଡ଼, ଗୁପତ ଖୋଲଟି ତହିଁ, ଅକାରଣ ଭୂଇଁ ବାରଣ ଯେ ନାହିଁ, ଜାତ ନିତ୍ୟ ସ୍ଥଳ ସେହି, ଜାତ ନିତ୍ୟ ସ୍ଥଳ
ସେହି ହେ ସୁଜନେ, ଜାତ ନିତ୍ୟ ସ୍ଥଳ ସେହି, ଜାତ ନିତ୍ୟ ସ୍ଥଳ ସେହି ହେ ସୁଜନେ, ଜାତ ନିତ୍ୟ ସ୍ଥଳ ସେହି।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ, ଆରେ କହିବା ସେ ଭେଦ ଶୁଣ ହୋ ଗରୁଡ଼, ଗୁପତ ଖୋଲଟି ତହିଁ। ସେ ଗୁପ୍ତ ଜାଗା, ଗୁପ୍ତ ଗୋଟେ ରହିଛି ସୁଡ଼ଙ୍ଗ ମଧ୍ୟ। ଖୋଲ କହିଲେ ସୁଡ଼ଙ୍ଗ ଗୋଟିଏ ସେଠି ରହିଛି। କୋଉଠି? ଅମରାବତୀ, ଦ୍ୱିତୀୟ ଅମରାବତୀ କଟକରେ। କ'ଣ ଆଉ ତାର ମହିମା କ'ଣ? ନା, ସେ ସ୍ଥାନରେ ଗୁଣ କହିବା ହେ ଶୁଣ, ଅପୂର୍ବ ସ୍ଥାନ ସେ ଜାଣ, ଦ୍ୱାପର ଯୁଗରେ ବିଭା ହୋଇଥିଲେ ଯୁଧିଷ୍ଠିର ନାରାୟଣ।
ଯୁଧିଷ୍ଠିର ନାରାୟଣ ହେ ସୁଜନେ, ଯୁଧିଷ୍ଠିର ନାରାୟଣ,
ଯୁଧିଷ୍ଠିର
ନାରାୟଣ ହେ ସୁଜନେ, ଯୁଧିଷ୍ଠିର ନାରାୟଣ।
ସେ ସ୍ଥାନର ଗୁଣ କହିବା ଏ ଶୁଣ, ଅପୂର୍ବ ସ୍ଥାନ ସେ ଜାଣ। ମାଳିକା ବର୍ଣ୍ଣିତ ସେ କ୍ଷେତ୍ର, ମାଳିକା ବର୍ଣ୍ଣିତ ପ୍ରଭୁଙ୍କର ସେ ଲୀଳା କ୍ଷେତ୍ର, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଗୁପ୍ତ କ୍ଷେତ୍ର ମଧ୍ୟ। ମହାପୁରୁଷ କହୁଛନ୍ତି, ଗୁପତ ପ୍ରଗଟ କରି ତନୋ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି, ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି।
ପରା ଗୁପ୍ତ କଥା ନା ଗୁରୁଦେବ, କ'ଣ ଗୁପ୍ତ କଥା? ନା, ଦ୍ୱାପର ଯୁଗରେ ଯୁଧିଷ୍ଠିର ରାଜା ସେଇଠି ବାହା ହେଇଥିଲେ ସେ ଦ୍ୱିତୀୟ ଅମରାବତୀ କଟକରେ। ନା ସତ ନା କ'ଣ? ନା ହଁ ବାବୁରେ, ତ ସେଇଥିପାଇଁ ତ ତାକୁ ଗୁପ୍ତ ସ୍ଥାନ ବୋଲି କୁହାଯାଏ।
ଯୁଧିଷ୍ଠିରଙ୍କ ବିବାହ ବେଦୀ ମଧ୍ୟ ବର୍ତ୍ତମାନ ସେଠାରେ ରହିଛି। ଆଉ ସେ ସ୍ଥାନରେ ଗୋଟିଏ ଅମୂଲ୍ୟ ନିଧି ମଧ୍ୟ ରହିଛି, ଗୁପ୍ତ ଜିନିଷ ରହିଛି। ଜ୍ଞାନୀ ଗୁଣୀମଣ୍ଡଳୀ, ବର୍ତ୍ତମାନ ସମୟରେ ମଧ୍ୟ ସେନାମାନେ ଜଗିକି ଅଛନ୍ତି। ଲକ୍ଷେଟା ସୁନାର ଚମ୍ପା ସେଠି ରହିଛି ଗୁପ୍ତରେ। ରାଜାମାନେ, ଯୁଧିଷ୍ଠିର ରାଜା ଗୁପ୍ତରେ ତାକୁ ରଖିକି ଯାଇଛନ୍ତି। ଆଉ ମହାପୁରୁଷ କହିଲେ ସେ ସ୍ଥାନ କୋଉଟା ନା ସାଧୁମାନଙ୍କର ମେଳ ସେଇଠାରେ ହେଉଥାଏ ରାତି ଦିନ, ମୋଠାରେ ଚିତ ରଖି ମୋ ଭକତ ନାମ କରନ୍ତି ଭଜନ।
ନାମ କରନ୍ତି ଭଜନ ହେ ସୁଜନେ, ନାମ କରନ୍ତି ଭଜନ, ନାମ କରନ୍ତି ଭଜନ ହେ ସୁଜନେ, ନାମ କରନ୍ତି ଭଜନ।
ସାଧୁମାନଙ୍କର ମେଳା ସେଠି ହୁଏ, ସାଧୁମାନେ ସେଠି ବସିକି ମେଳା କରନ୍ତି, ନାମ କୀର୍ତ୍ତନ କରନ୍ତି। କୋଉଠି ସେ ଜାଗା? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେ କ୍ଷେତ୍ର କୋଉଟା, ସେ ସ୍ଥାନ କୋଉଟା ଯୋଉଠି ସାଧୁ ସନ୍ତମାନେ ମେଳି ହୁଅନ୍ତି, ଯୋଉଠି ସାଧୁ ସନ୍ତମାନେ ଗୁପ୍ତରେ ଭଜନ ଜଣାଣ କୀର୍ତ୍ତନ କରନ୍ତି, ଯୋଉଠି ସାଧୁ ସନ୍ତମାନେ ଏକତ୍ରିତ ହୁଅନ୍ତି।
ଜୟ।
କେବଳ ଗୋଟିଏ ଯୁଗର ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳି ଚାରି ଯୁଗର ଚାରି ଦିଗର ସାଧୁ ସନ୍ତ ଭକ୍ତମାନେ ଯୋଉଠି ଗୁପ୍ତରେ ରହିକି ମେଳି ହୁଅନ୍ତି, ପ୍ରଭୁ ନାମ କୀର୍ତ୍ତନ କରନ୍ତି। ସେ ଦ୍ୱିତୀୟ ଅମରାବତୀ କଟକ କୋଉଠି ସେ ସ୍ଥାନ ରହିଛି? ସେଠାବରେ କାଳ କେବେ ନ ଗ୍ରାସିବ, କହୁଅଛି ବୀର ତୋତେ, ସିଦ୍ଧଗିରି ବୋଲି ଯେଉଁ ଗିରି କହି ସେଠାର ମହିମା ଯେତେ।
ଆଉ ସେଠାର ମହିମା ଯେତେ ହେ ସୁଜନେ, ସେଠାର ମହିମା ଯେତେ, ସେଠାର ମହିମା ଯେତେ ହେ ସୁଜନେ, ସେଠାର ମହିମା ଯେତେ।
ସେଠାର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗରୁଡ଼ ଗୀତାରେ କହୁଛନ୍ତି, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କହିଲେ? ସେ ସ୍ଥାନକୁ କାଳ କେବେ ଗ୍ରାସ କରିପାରିବ ନାହିଁ, ଅକାଳ ମୃତ୍ୟୁ ସେ ଜାଗାରେ ସହଜେ ହୁଏ ନାହିଁ। କହୁଅଛି ବୀର ତୋତେ, ହେ ବୀର ଅର୍ଜୁନ। ଅର୍ଜୁନ କହିଛନ୍ତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ, ଗରୁଡ଼କୁ କହିଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗରୁଡ଼କୁ ମଧ୍ୟ କହିଛନ୍ତି, ରେ ଗରୁଡ଼, ସେ ସ୍ଥାନକୁ କାଳ କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଆଉ ସିଦ୍ଧଗିରି ବୋଲି ଯେଉଁ ଗିରି କହି ସେଠାର ମହିମା ଯେତେ। ସେ ସ୍ଥାନ ହେଉଛି ସିଦ୍ଧଗିରି, ସିଦ୍ଧ ସାଧୁମାନେ ସେଠାରେ ଅଛନ୍ତି। ସିଦ୍ଧମାନଙ୍କର ସ୍ଥାନ ସେ ଅଟଇ ଅର୍ନିଶି ଯେ କୀର୍ତ୍ତନ, ଗୁପତ ଭଜନ ଲାଗିଅଛି ତହିଁ ଶୁଣ ବିନତାନନ୍ଦନ, ଶୁଣ ବିନ
ଶୁଣ ବିନତାନନ୍ଦନ ହେ ସୁଜନେ, ଶୁଣ ବିନତାନନ୍ଦନ,
ଶୁଣ ବିନତାନନ୍ଦନ ଏସो।
ଶୁଣ ବିନତାନନ୍ଦନ ହେ ସୁଜନେ, ଶୁଣ ବିନତାନନ୍ଦନ।
ବିନତାର ନନ୍ଦନ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କିଏ ନା ବିନତାର ନନ୍ଦନ କହିଲେ ପୁଅ ହେଉଛନ୍ତି ଗରୁଡ଼। କହିଲେ ହେ ଗରୁଡ଼, ସେ ସ୍ଥାନର ଆହୁରି ମହିମା କ'ଣ ନା ସିଦ୍ଧମାନଙ୍କର ସ୍ଥାନ ସେ ଅଟଇ ଅହର୍ନିଶି ଯେ କୀର୍ତ୍ତନ। ସେଟା ଅହର୍ନିଶି ସିଦ୍ଧ ସାଧୁମାନେ ବସିକି କୀର୍ତ୍ତନ କରୁଛନ୍ତି। ଆଉ ଗୁପତ ଭଜନ ଲାଗିଅଛି ତହିଁ ଶୁଣ ବିନତାନନ୍ଦନ। ଗୁପ୍ତରେ ସେଠି ଭଜନ ଚାଲିଛି, ବୁଝିଲେ ଜ୍ଞାନୀ ଗୁଣୀମଣ୍ଡଳୀ। କୋଉ ଜାଗା ନା କୋଉମାନେ ଭଜନ କରୁଛନ୍ତି ନା ସତ୍ୟ ଯୁଗରେ ତ ପିଙ୍କର ଭୋଜନ, ତ୍ରେତା ଯୋଗେ କପି କର, ଦ୍ୱାପର ଯୁଗରେ ଗୋପୀମାନଙ୍କର ଭକତି କଳ୍ପନା ତୋର,
ଆଉ ଭକତି କଳ୍ପନା ତୋର ହେ ସୁଜନେ, ଭକତି କଳ୍ପନା ତୋର ଭକତି କଳ୍ପନା
ଭକତି ତୋର ହେ ସୁଜନେ।
ଭକତି କଳ୍ପନା ତୋର।
କେଉଁମାନେ ଭଜନ କରୁଛନ୍ତି ନା ସତ୍ୟ ଯୁଗରେ ତପି ଅଛନ୍ତି ସେଠି ଗୁପ୍ତରେ, ଦ୍ୱାପର ଯୁଗରେ ଏ ତ୍ରେତା ଯୁଗରେ କପି ସେଠାରେ ରହିକି ଭଜନ କରୁଛନ୍ତି, ଦ୍ୱାପର ଯୁଗରେ ଗୋପୀ ସେଠି ଭଜନ କରୁଛନ୍ତି, ଆଉ କଳି ଯୁଗରେ ପାପୀର ମଣିଷ ଆମେ, ଆଉ ଯିଏ ସାଧୁସନ୍ଥମାନେ ଅଛନ୍ତି ଭଲ, ସିଏ ସେଠାରେ ଗୁପ୍ତରେ ରହିକି ଭଜନ କରୁଛନ୍ତି। କ'ଣ ଭଜନ ନା ନାମ ସଂକୀର୍ତ୍ତନ ତା ନାମ ଭଜନ ଭକତ ମାନେ କରନ୍ତି, ତା ନାମ ଭଜି ସ୍ଥାନେ ସ୍ଥାନେ ରହିଣ ତୋ ଧ୍ୟାନ କରୁଅଛନ୍ତି, ତୋ ଧ୍ୟାନ
କରୁଅଛନ୍ତି ମହାପ୍ରଭୁ, ତୋ ଧ୍ୟାନ କରୁଅଛନ୍ତି, ତୋ ଧ୍ୟାନ କରୁଅଛନ୍ତି ମହାପ୍ରଭୁ, ତୋ ଧ୍ୟାନ କରୁଅଛନ୍ତି।
କହିଲେ ବାବୁରେ, ସେଠି ତୋ ଧ୍ୟାନ ପ୍ରଭୁଙ୍କର ଧ୍ୟାନ କରୁଅଛନ୍ତି। ସେ ସ୍ଥାନରେ ସତ୍ୟ ଯୁଗର କପି ଏ ତପି, ତ୍ରେତା ଯୁଗର କପି, ଦ୍ୱାପର ଯୁଗର ଗୋପୀ, କଳି ଯୁଗରେ ପାପୀର ମଣିଷ ସିଦ୍ଧ ସାଧୁମାନେ ଯେଉଁମାନେ ସେଠି ବସିକି ଜପତପ ଭଜନ ଜଣାଣ କୀର୍ତ୍ତନ ପ୍ରଭୁ ନାମର କରୁଅଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। ଆଉ ସେଠାରେ ମୋ ଭଗତ ଯେତେ ଛନ୍ତି ତୋତେ କହିବା ସବୁ ଫିଟାଇ, ସେଠାରୁ ଗରୁଡ଼ କହିବା ଏଣିକି ଶୁଣ ତୁ ଏକାଗ୍ର ହୋଇ, ଶୁଣ ତୁ ଏକାଗ୍ର
ହୋଇ ହେ ଗରୁଡ଼,
ଶୁଣ ତୁ ଏକାଗ୍ର
ହୋଇ, ଶୁଣ ତୁ ଏକାଗ୍ର ହୋଇ ହେ ଗରୁଡ଼, ଶୁଣ ତୁ ଏକାଗ୍ର ହୋଇ।
ଭଗବାନ କହୁଛନ୍ତି ହେ ଗରୁଡ଼, ସେ ସ୍ଥାନରେ ଯେତେ ଭକ୍ତମାନେ ସବୁ ଅଛନ୍ତି ମୋର, ସେ ଭକ୍ତମାନଙ୍କର କଥା, ଭକ୍ତମାନଙ୍କର ଗାଥା ରେ ଗରୁଡ଼ ତୁ ଚିତ୍ତ ଦେଇକି ଶୁଣୁ। କେତେ ଭକ୍ତ ସେଠାରେ ସବୁ ଅଛନ୍ତି, ଗୁପ୍ତରେ ରହିଛନ୍ତି। ଆଉ ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅଲୌକିକ ସ୍ଥାନ କ୍ଷେତ୍ର ଗୁଡ଼ିକ ସେ ଦ୍ୱିତୀୟ ଅମରାବତୀ କଟକରେ ଅଛି। ନା କ'ଣ ଅଛି ଆଉ ହେ ଗୁରୁଦେବ? ନା ଅମରାବତୀ ପର୍ବତ ସିଦ୍ଧ ଭୂମି ଅମର ଗଣଙ୍କ ବାସ, ସିଦ୍ଧଗିରି ଠାରେ ଭକତ ଗୋପତେ କରୁଥିବେ ଟିରା ହସ, କରୁଥିବେ ଟିରା
ରସ ହେ ସୁଜନେ, କରୁଥିବେ ଲୀଳା ହସ,
କରୁଥିବେ ଟିରା ହସ ହେ
ସୁଜନେ,
କରୁଥିବେ ଟିରା
ରସ।
ଅମରାବତୀ ପର୍ବତ ସିଦ୍ଧ ଭୂଇଁ ସିଏ ଅମର ଗଣକ ବାସ। ଯେଉଁମାନେ ଅମର ସେଇମାନେ ସେଠି ବାସ କରନ୍ତି, ମଝିରେ ମଝିରେ ଆସି ରହନ୍ତି। ପ୍ରଭୁଙ୍କ ନିତ୍ୟ ରାସ ଭୂଇଁ ସେଟା ମଧ୍ୟ ପାଲଟିଥିବ କଳିଯୁଗରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ତାହେଲେ ସେ ଜାଗାଟା କୋଉଟା?
ଜୟ।
ନା ବିରୂପା କୋଳରେ ହନୁମଞ୍ଚେଶ୍ୱର ଅଛି ଅଞ୍ଜନା କୁମାର, ସେ ପାହାଡ଼ ଶିଖେ ନର ପଡ଼ିଆ ଯଜ୍ଞ ହେବ ସେଠା ପର, ଯଜ୍ଞ ହେବ ସେଠା ପର
ହେ ସୁଜନେ, ଯଜ୍ଞରେ ବସେଦା ବର,
ଯଜ୍ଞ ହେବ ସେଠା ବର ହେ
ସୁଜନେ, ଯଜ୍ଞରେ ବସେ ଥାବର।
ଯଜ୍ଞ ହେବ ସେଠାବ। ସେଇ ଦ୍ୱିତୀୟ ଅମରାବତୀ କଟକ ସେଇ ନିକଟରେ ରହିଛି ବିରୂପା। କହିଲେ ବିରୂପା କୂଳରେ ହନୁମଞ୍ଚେଶ୍ୱର ଅଛି, ଅଞ୍ଜନା କୁମାର। ସେଠି ହନୁମଞ୍ଚେଶ୍ୱର ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି। ଆଉ ଯେଉଁଠି କଳିଯୁଗ ଶେଷରେ ସତ୍ୟ ଆଗମନରେ ସତ୍ୟଯୁଗ ଆଦ୍ୟ ଯେତେବେଳେ ପ୍ରବେଶ କରିବ, ଏକ ପାଦ ସତ୍ୟ ପ୍ରବେଶ କରିବ, ସେତେବେଳେ ପାହାଡ଼ ଶିଖେ ନର ପଡ଼ିଆ ଗୋଟିଏ ଅଛି। ପାହାଡ଼ ଶିଖରେ ସିଦ୍ଧଭୂମି ଗୋଟେ ନର ପଡ଼ିଆ, ଦ୍ୱାପର ଯୁଗରେ ଯେଉଁଠି ଯୁଧିଷ୍ଠିର କରିଥିଲେ ଯଜ୍ଞ, ବୁଝିଲେ, ସେଇ ଜାଗାରେ କଳିଯୁଗରେ ଯଜ୍ଞ ହେବ, ନର ପଡ଼ିଆ ଯଜ୍ଞ ହେବ ସେଠାବର। ନା ଗୁରୁଦେବ, ଏମିତି ଗୋଟେ ସ୍ଥାନ ଅଛି? ନା ଖାଲି ସେତିକି ନୁହେଁ, ଆହୁରି ଶୁଣ ମାହାତ୍ମ୍ୟ। ସେ ସ୍ଥାନର ଆହୁରି ମାହାତ୍ମ୍ୟ କ'ଣ? ନା ତ୍ରେତୟା ଯୁଗରେ ରାମ ଅବତାରେ ସେ ଗିରିରେ ପ୍ରଭୁ ଥିଲେ, ଦ୍ୱାପରେ ଶ୍ରୀକୃଷ୍ଣ ଲୁଚି ରହିଥିଲେ, ତହିଁ ଜରାସନ୍ଧ ଡରେ, ତହିଁ ଜରାସନ୍ଧ ଡରେ,
ଜହି ଜରାସଣ୍ଢ ଡରେ ହେ ଗରୁଡ଼, ତହିଁ ଜରାସଣ୍ଢ ଡରେ, ଜହି ଜରାସଣ୍ଢ ଡରେ ଗରୁଡ଼, ଜହି ଜରାସଣ୍ଢ ଡରେ।
ତହିଁ ଜରାସନ୍ଧ ଡରେ, ଚହିଁ ଜରାସନ୍ଧ ଡରେ ଗରୁଡ଼। ତ୍ରେତୟା ଯୁଗରେ ରାମ ଅବତାରେ ସେ ଗିରିରେ ପ୍ରଭୁ ଥିଲେ। ସେଇ ଯେଉଁ ସିଦ୍ଧଗିରି, ସେଇ ସିଦ୍ଧଗିରିରେ ରାମ ଅବତାରରେ ତ୍ରେତା ଯୁଗରେ ପ୍ରଭୁ ରାମ ସେ ଗିରିରେ କିଛି ଦିନ ରହିଥିଲେ। ଇ ମହାତ୍ମ୍ୟ ସେ ସ୍ଥାନର ଦ୍ୱିତୀୟ ଅମରାବତୀ କଟକ। ନା ପ୍ରଭୁ, ହେ ଗୁରୁଦେବ, ତାହେଲେ କୋଉଠି ସିଏ? ସେ କ୍ଷେତ୍ରଟି କୋଉଠି ଓଡ଼ିଶା ଭୂଖଣ୍ଡରେ? ନା କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଆଉ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର କହିଲେ ଯୋଉଠୁ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ସେଇ ଅମରାବତୀରୁ କ୍ଷୀରଧାର ବହି ଯାଉଛି। ଆଉ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁମାନେ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଆଉ ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି। କହିଲେ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ। ଆମେ ଆଲୋଚନା କରୁଥିଲେ ସାଧୁ ସନ୍ଥମାନେ ଭଜନ କରୁଛନ୍ତି ପ୍ରଭୁ ନାମର। କୋଉଠି? ନା ସେ ଗୁମ୍ଫାରେ। ରାତ୍ର ଦିନ କେବଳ ନୁହଁ, ରାତି ଦିନ 24 ଘଣ୍ଟା ଭଜନ ଜଣାଣ କୀର୍ତ୍ତନ ଲାଗି ରହିଛି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଆଉ ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇ ଠାବର। ଭଗବାନ କଳି ଯୁଗରେ କଳିକି ଅବତାରରେ ସେଇଠି ଗୁପ୍ତ ଲୀଳା ମଧ୍ୟ ଖେଳିବେ, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇ ଠାବର। ଆଉ ଜାଣିବା କେମିତି? ନା ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଆଉ ସେ ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଆଉ ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ,
ଛତିଆ ମାଟିର ମହିମା ତହୁଁ।
ମହିମା ତହୁଁ ପ୍ରକାଶ ହେବ।
ତେଣୁ ସେ କ୍ଷେତ୍ରଟି କୋଉଟା? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ଯେ ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ ପ୍ରଭୁଙ୍କୁ ସେଇଠି। ସେ କ୍ଷେତ୍ରଟା କୋଉଟା? ସେ ଦ୍ୱିତୀୟ ଅମରାବତୀ କଟକ। ନା ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ। ସେ ଛତିଆ ମାଟି ଦ୍ୱିତୀୟ ଅମରାବତୀ କଟକ ସିଏ। ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁହି, ଶୁଣ ରାମ
ଶୁଣ ରାମ ଦାସ ତୁହି,
ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ ସେହି, ସମସ୍ତ।
ସମସ୍ତ ହୋଇବ ସେହି।
ସେଇ ଅମରାବତୀ କଟକ ନା ତାର ହେଉଛି ଛତିଆ। ସେଇଠାରେ ପ୍ରଭୁ ଗୁପ୍ତ ଲୀଳା ମଧ୍ୟ ଖେଳିବେ। ଆଉ ତାର ମହିମା ମୁଁ ତତେ କ'ଣ କହିବି ରେ ରାମ? ସକଳ ମୁନିଙ୍କ ବାସସ୍ଥାନ ଶେଷେ ସମସ୍ତ ହୋଇବ ସେହି। କଳିଯୁଗ ଶେଷରେ ସକଳ ମୁନିମାନେ ସେଠି ବାସ କରୁଥିବେ। ଆଉ ମହାପୁରୁଷ ଆହୁରି ଲେଖିଛନ୍ତି, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି,
ହୋଇବେ ଅଧିପତି।
ରକ୍ତ ନଦୀ ବହି ପଡୁଥିବ ଭେଦି, ନାମ ତା ଅମରାବତୀ,
ନାମ ତା ଅମରାବତୀ।
ଛତିଆ ମହିମା କି କହିବି ତତେ, ଶୁଣ ତୋରେ ରାମଦାସ। ହେ ରାମଦାସ, କ'ଣ ତା ମହିମା କହିବି? ଏତିକି ମହିମା ତାର କହିଲି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱିତୀୟ ଅମରାବତୀ କଟକ ତା ହେଉଛି ଛତିଆ। ସେଇଠାରେ ଏଇ ସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି, ସିଦ୍ଧ ସ୍ଥାନ ଗୁଡ଼ିକ ରହିଛି। ଯାଆନ୍ତୁ, ଦର୍ଶନ କରିକି ଟିକେ ସମୟ ସମୟରେ ଆପଣ ଆସିବେ, ନିଜର ପରିବାରର କଲ୍ୟାଣ ଆପଣଙ୍କର।